ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ପ୍ରଭୁ ପତିତ ପାବନ ଦେବଙ୍କର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର ପୂଜାପଣ୍ଡା ସେବକ କରୁଅଛନ୍ତି। ଏ ପ୍ରତିଦିନର ସେବା ଯେତେବେଳେ ସମ୍ପନ୍ନ ହୋଇଥାଏ, ପ୍ରତିଦିନ ମଧ୍ୟ ଆମେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଉ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ସହିତ ଅନେକ କିଛି ଦିବସର ମାହାତ୍ମ୍ୟ ସମ୍ପର୍କରେ ଆଜି ଜାଣୁଛନ୍ତି। ତେଣୁ ଜାଣିବା ପୂର୍ବରୁ ଆମେ ଶ୍ରୀମନ୍ଦିର ଜାଣିବା କଥା ଜାଣିବା, ତାପରେ ବିଷୟବସ୍ତୁ ଜାଣିବା। ବଳଭଦ୍ର କାହିଁକି ଶିବ ତତ୍ତ୍ୱ, ତା ପୂର୍ବରୁ ଆଦିଶଙ୍କର ଆଚାର୍ଯ୍ୟ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଆଦିଶଙ୍କରାଚାର୍ଯ୍ୟ କିଏ। ଆଦିଶଙ୍କରାଚାର୍ଯ୍ୟ ଶୈବ ଥିଲେ। ସମଗ୍ର ଭାରତ ଭ୍ରମଣ କରି ଲୁପ୍ତ ଧର୍ମାନୁଷ୍ଠାନମାନଙ୍କୁ ପୁନଃ ପ୍ରତିଷ୍ଠା କରାଇଥିଲେ। ବୌଦ୍ଧ ବୁଦ୍ଧିଜୀବୀମାନଙ୍କୁ ବାରମ୍ବାର ଏକ ବିତର୍କରେ ପରାସ୍ତ କରି ହିନ୍ଦୁ ଧର୍ମର ଉଡ୍ଡାନ କରାଇଥିଲେ। ସେ ଭାରତର ଚାରି ଦିଗରେ ଚାରୋଟି ମଠ ପ୍ରତିଷ୍ଠା କରିଥିଲେ। ଉତ୍ତର ହିମାଳୟଷ୍ଟମ ଜ୍ୟୋତିର୍ମଠ, ଦକ୍ଷିଣରେ କର୍ଣ୍ଣାଟକ ରାଜ୍ୟରେ ଶୃଙ୍ଗେରୀ ମଠ, ପଶ୍ଚିମରେ ଦ୍ୱାରକାରେ ଶାରଦା ମଠ ଏବଂ ଶ୍ରୀକ୍ଷେତ୍ର ପୁରୀରେ ଗୋବର୍ଦ୍ଧନ ମଠ। ଏଭଳି ଭାବରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୁନଃ ପ୍ରତିଷ୍ଠା କରି ବିଭିନ୍ନ ପୂଜା ଉପାସନା, ପର୍ବପର୍ବାଣୀ, ଯାନି ଯାତ୍ରାର ପ୍ରଚଳନ କରିଥିଲେ। ତେଣୁ ଆଦି ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବରେ ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ଆଦି ଶଙ୍କରାଚାର୍ଯ୍ୟ କିଏ। ଆଉ ଥରେ ଲେଖା ବି ଆପଣଙ୍କର ବର୍ତ୍ତମାନ ଆସିଲା, ଆପଣ ଦେଖନ୍ତୁ ଟିଭି ପରଦାରେ ପୁଣି ଥରେ ଶ୍ରୀମନ୍ଦିର ଜାଣିବା କଥା ସୂଚନା ମଧ୍ୟ ପାଉଛନ୍ତି। ଆଦି ଶଙ୍କରାଚାର୍ଯ୍ୟ କିଏ ନା, ଆଦି ଶଙ୍କରାଚାର୍ଯ୍ୟ ଶୈବ ଥିଲେ। ସମଗ୍ର ଭାରତ ଭ୍ରମଣ କରି ଲୁପ୍ତ ଧର୍ମାନୁଷ୍ଠାନକୁ ପୁନଃ ପ୍ରତିଷ୍ଠା କରିଥିଲେ। ବୌଦ୍ଧ ଯେଉଁ କୁହାଯାଏ ବୁଦ୍ଧିଜୀବୀମାନଙ୍କୁ ବାରମ୍ବାର ଏକ ବିତର୍କରେ ପରାସ୍ତ କରି ହିନ୍ଦୁ ଧର୍ମର ଉଜାନ କରେଇଥିଲେ। ତାଙ୍କ ଦ୍ୱାରା, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହିଁ ଚାରୋଟି ମଠ ଭାରତର ଚାରି ଦିଗରେ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଉତ୍ତର ଦକ୍ଷିଣ ଦେଖିବେ, ପ୍ରଥମେ ଉତ୍ତର ହିମାଳୟଷ୍ଟମ ଜ୍ୟୋତିର୍ମଠ, ଦକ୍ଷିଣରେ କର୍ଣ୍ଣାଟକ ରାଜ୍ୟ ଶୃଙ୍ଗେରୀ ମଠ, ପଶ୍ଚିମରେ ଦ୍ୱାରିକାରେ ଶାରଦା ମଠ, ଶ୍ରୀକ୍ଷେତ୍ର ପୁରୀରେ ଗୋବର୍ଦ୍ଧନ ମଠ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ତେଣୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୁନଃ ପ୍ରତିଷ୍ଠା କରି ବିଭିନ୍ନ ପୂଜା ଉପାସନା, ପର୍ବପର୍ବାଣୀ, ଯାନି ଯାତ୍ରାର ପ୍ରଚଳନ ମଧ୍ୟ କରିଥିଲେ। ତେଣୁ ଆମେ ମହାନୁଭବ ପୂଜ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ। ଏବେ ବଳଭଦ୍ର କାହିଁକି ଶିବତତ୍ତ୍ୱ ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଜ୍ୟେଷ୍ଠ ଭ୍ରାତା ପ୍ରଭୁଙ୍କର ହେଉଛନ୍ତି କିଏ? ବଳଭଦ୍ର। କନିଷ୍ଠା ଭଗ୍ନୀ ହେଉଛନ୍ତି କିଏ ନା ଦେବୀ ଆଦ୍ୟାଶକ୍ତି ସୁଭଦ୍ରା। ସେ ତତ୍ତ୍ୱ ତ ନିଶ୍ଚିତ ଭାବରେ କିଏ କହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ କିଏ ମହାକାଳୀ ମହାସରସ୍ୱତୀ ମହାଲକ୍ଷ୍ମୀ, କିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚତୁର୍ବେଦ ତ ଚତୁର୍ଯୁଗ। ତେଣୁ ବିବିଧ ପ୍ରକାର ବର୍ଣ୍ଣନା ମଧ୍ୟ ଦେଖାଯାଏ। ଶାସ୍ତ୍ରରେ କୁହାଯାଇଛି କ'ଣ ନା ଭଗବାନ କରୁଣାର ଧାରା ଦ୍ୱିମୁଖୀ ସିଏ। ଶାସ୍ତ୍ରରେ କୁହାଯାଇଛି ଭଗବାନ କରୁଣାର ଧାରା ଦ୍ୱିମୁଖୀ, ଗୋଟିଏ ପ୍ରତ୍ୟକ୍ଷ ଧାରା ଓ ଅନ୍ୟଟି ପରୋକ୍ଷ। ତେଣୁ ତ୍ୱରିତ ସଫଳତା ହିଁ ପ୍ରତ୍ୟକ୍ଷ କରୁଣାର ସଂକେତ। ଅନ୍ୟପକ୍ଷରେ ଅନ୍ତର୍ମନର ଅଦ୍ଭୁତ ଶକ୍ତିକୁ କ୍ରିୟାଶୀଳ କରାଏ ପରୋକ୍ଷ କରୁଣାର ଧାରା। ନା ନାହିଁ? ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆବଶ୍ୟକ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମନରେ ବସା ବାନ୍ଧେ ସଂକଳ୍ପ। କାରଣ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସଂକଳ୍ପ ନ ଆସିଛି ମନ ଭିତରେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ହୋଇଯାଏ, ସମ୍ଭବପର ହୋଇନଥାଏ। ତେଣୁ ସମ୍ଭବପର ପ୍ରଥମେ ମନର ସଂକଳ୍ପ। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବସ୍ତ୍ରଟିଏ ସୁନ୍ଦର ଭାବରେ କୁଞ୍ଚ କରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରେଇବେ ପୂଜାପଣ୍ଡା ସେବକ, ଯାହାକୁ କୁହାଯାଏ ବସ୍ତ୍ର ଶୃଙ୍ଗାର। ପ୍ରଭୁ ସ୍ନାନ କରିବା ପରେ, ଅବକାଶ ନୀତି ବଢ଼ିବା ପରେ ପୂର୍ବ ରାତ୍ର ବା ପୂର୍ବ ଦିନର ବସ୍ତ୍ର ସବୁ ମଇଲମ କରାଯାଇଥାଏ। ଆଜିର ବସ୍ତ୍ର ପ୍ରଭୁ ପରିଧାନ କରନ୍ତି। ପ୍ରଥମେ ଯେମିତି ଆମେ ଅଣ୍ଟାରେ ଲୁଗାଟିଏ ପିନ୍ଧୁ, ପ୍ରଥମେ ଆପଣ ଦେଖିଲେ ଗୋଟିଏ ଲୁଗାକୁ କୁଞ୍ଚ କରି ପ୍ରଭୁଙ୍କର ଅଧର ତଳକୁ ଉଦରଠୁ ଆରମ୍ଭ କଲେ ତାଙ୍କର ଖୋସି ଦେଇକି ଦୁଇ ପାର୍ଶ୍ୱକୁ ଏଭଳି ଭାବରେ ସେ ପିନ୍ଧେଇ ଦିଅନ୍ତି, ସତେ ଯେମିତି ମନ ହୁଏ ଆପଣ ଯାହା ଅନୁଭବ କରୁଛନ୍ତି ଜଣେ ଧୋତି ବା ଲୁଗାକୁ ଯେଉଁଭଳି ଭାବରେ ପିନ୍ଧାଯାଏ ସେଇଭଳି ଭାବରେ ପ୍ରଭୁ ନିଜେ ପିନ୍ଧି ଦେଇଥାନ୍ତି। ତେବେ ଯାହା ହଉ, ଲକ୍ଷ୍ୟସ୍ଥଳ କଥା କହୁଥିଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କି ମନର ସଂକଳ୍ପ ମନରେ ବସା ବାନ୍ଧିଲେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ନହେଲେ ପହଞ୍ଚିବା ଅସମ୍ଭବ ହେବ। ଏହି ସଂକଳ୍ପରୁ ଜାତ ହୁଏ ଅସମ୍ଭବକୁ ସମ୍ଭବ କରିବାର ଅମାପ ଶକ୍ତି। ଆପଣ ଯେ ପର୍ଯ୍ୟନ୍ତ କୁହାଯାଏ ସଂକଳ୍ପ କରିବା ପାଇଁ, ପ୍ରତିଜ୍ଞା ଯେଉଁ କୁହାଯାଏ, ମନର ପ୍ରତିଜ୍ଞା କରିବା ଦରକାର, ମନର ସଂକଳ୍ପ ଆଣିବା ଦରକାର। ସେଇ ମନର ସଂକଳ୍ପ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାଏ। ଏବଂ ଯାହା କୁହାଗଲା, ସଂକଳ୍ପ କରିବା ଦ୍ୱାରା ଅମାପ ଶକ୍ତି ପ୍ରାପ୍ତ ହୁଅନ୍ତି ଯିଏ ସଂକଳ୍ପ କରିଥାଏ, ଏବଂ ସେ ଅମାପ ଶକ୍ତି ଦ୍ୱାରା ହିଁ ଅସମ୍ଭବକୁ ସମ୍ଭବ କରିବାର ସମ୍ଭବ ହୋଇଥାଏ ବା ସାମର୍ଥ୍ୟ ହୋଇଥାଏ। ବେଳେବେଳେ ସଂକଳ୍ପଜନିତ ଲବ୍ଧ ସଫଳତା ଦେଖି ଆଶ୍ଚର୍ଯ୍ୟନ୍ୱିତ ହୋଇଯାଏ ନିଜେ ସଂକଳ୍ପକର୍ତ୍ତା। କାହିଁକି କେଉଁଠି ଆଶ୍ଚର୍ଯ୍ୟନ୍ୱିତ ଲାଗେ? ଆଉ ଯେଉଁଠି ଆଶ୍ଚର୍ଯ୍ୟନ୍ୱିତ ଲାଗେ ସେଠି ଈଶ୍ୱରଙ୍କର କୃପା ବୋଲି ସ୍ୱୀକାର କରିଯାଏ। ପ୍ରଥମେ ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ମନରେ ସଂକଳ୍ପ ଦରକାର। ମନର ସଂକଳ୍ପରୁ ଅମାପ ଶକ୍ତି ସୃଷ୍ଟି ହୁଏ। ଅମାପ ଶକ୍ତିରୁ ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ଆସେ। ବେଳେବେଳେ ସଂକଳ୍ପଜନିତ ଲବ୍ଧ ସଫଳତା ଦେଖିକି ଆଶ୍ଚର୍ଯ୍ୟନ୍ୱିତ ହୋଇଥାଏ ନିଜେ ସଂକଳ୍ପକର୍ତ୍ତା। ସେଇ ସଂକଳ୍ପକୁ ଆଜି ସାହାରା କଲେ ସ୍ୱାଭିମାନୀ ଭକ୍ତ। ତେଣୁ ଭକ୍ତମାନେ ହିଁ ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କୁ କୃପା ଲାଭ କରିଥାନ୍ତି, ପ୍ରଭୁଙ୍କ କୃପା ଲାଭ କରିଥାନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା, ପ୍ରଥମେ ମନରେ ସଂକଳ୍ପ ନେଉଛେ ପୁରୀ ଯିବି ବୋଲି, ଶ୍ରୀକ୍ଷେତ୍ର ଯିବି ବୋଲି।
ସେ ସଂକଳ୍ପ ଦ୍ୱାରା ହିଁ ସୁଗମ ହେଇଯାଏ ଶ୍ରୀକ୍ଷେତ୍ର ଆଗମନ। ନା ବିଘ୍ନ ନଥାଏ, ନା ବାଧା ନଥାଏ। କାରଣ ଭକ୍ତ ପାଇଁ ସବୁକିଛି ତ୍ୟାଗ କରିପାରନ୍ତି କିଏ? ଭଗବାନ। ଭଗବାନ ସବୁକିଛି ତ୍ୟାଗ କରିଦେବେ। ସିଂହାସନ, ରତ୍ନ ସିଂହାସନ ତ୍ୟାଗ କରିବେ, ରଥ ତ୍ୟାଗ କରିବେ, ଯେଉଁଠି ସବୁକିଛି ତ୍ୟାଗ କରନ୍ତି। ଏହାର ଅନେକ ବର୍ଣ୍ଣନା ମଧ୍ୟ ଆମେ ପୁରାଣ ଶାସ୍ତ୍ରରୁ ଦେଖିଛେ। ପ୍ରଭୁ ରଥରେ ଥାଆନ୍ତୁ, ପ୍ରଭୁ ସିଂହାସନରେ ଥାଆନ୍ତୁ, ପ୍ରଭୁ ବୈକୁଣ୍ଠରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ସେ ପଳେଇ ଆସନ୍ତି ସେଇ ଭକ୍ତର ଡାକରାରେ ବା ଭକ୍ତ ପାଖକୁ ପଳେଇ ଆସନ୍ତି ସର୍ବବ୍ୟାପୀ। କାରଣ ସିଏ ସର୍ବବ୍ୟାପୀ କୁହାଯାଏ। କେଉଁଠି ତାଙ୍କୁ କିଏ ନ ପାଏ, ସର୍ବବ୍ୟାପୀ ସବୁଠି ଥାଆନ୍ତି। ବିନମ୍ରତାର ସହିତ, ନମ୍ରତାର ସହିତ ପ୍ରଭୁଙ୍କୁ ଯେତେବେଳେ ଛଳ ଛଳ ଭାବ ନେଇ କୋମଳ ଭାଷାରେ ପ୍ରଭୁଙ୍କୁ କିଏ ଗୁହାରି କରିଥାଏ, ଜଣେଇଥାଏ, ତତ୍କ୍ଷଣାତ ପ୍ରଭୁ ପ୍ରକଟିତ ହୋଇଯାଆନ୍ତି। ଏମିତି ଅନେକ ଭକ୍ତମାନଙ୍କ ପାଖରେ ପହଞ୍ଚିଛନ୍ତି। ଦ୍ୱାପର ଯୁଗରେ ଦେଖନ୍ତୁ ଗୋପୀମାନଙ୍କ କଥା, ମାଣିକ ଗୌଡ଼ୁଣୀ କଥା, ଭକ୍ତ ପ୍ରହ୍ଲାଦ କଥା, ବିଦୁର କଥା, ବନ୍ଧୁ ମହାନ୍ତିଙ୍କଠୁ ଆରମ୍ଭ କରି ଯେତେ ସବୁ ଭକ୍ତମାନେ ପ୍ରଭୁଙ୍କୁ ଖୋଜିଛନ୍ତି ଏବଂ ପ୍ରଭୁଙ୍କ ସାନ୍ନିଧ୍ୟ ପାଇଛନ୍ତି, ସମସ୍ତେ ପ୍ରଭୁଙ୍କର ଭାବରେ ବାନ୍ଧି ହେଇଛନ୍ତି। ତେଣୁ ଭଗବାନ ନିଜେ କହିଲେ, ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମୁନି ଋଷି ଜ୍ଞାନୀମାନଙ୍କ ହୃଦୟରେ ନଥାଏ, ମୋର ଅନୁରକ୍ତ ଭକ୍ତମାନେ ଯେଉଁମାନେ ମୋତେ ଡାକନ୍ତି, ମୋର ଗୁଣ ରୂପ ସ୍ମରଣ କରି ଲୀଳା କୀର୍ତ୍ତନ କରି ଆନନ୍ଦ ଆହ୍ୱାନରେ ନୃତ୍ୟ କରନ୍ତି, ମୁଁ ସହସା ଉପସ୍ଥିତ ହୁଏ ସେମାନଙ୍କ ସମ୍ମୁଖରେ। ଭଗବାନ ନିଜେ ମଧ୍ୟ, କାରଣ ଏ କଥା ଦେବର୍ଷି ନାରଦ ଦିନେ ପଚାରିଥିଲେ, ପ୍ରଭୁ ଆପଣ କେଉଁଠି ଅଛନ୍ତି? ଆପଣ ସର୍ବବ୍ୟାପୀ, ଆପଣ ପ୍ରକୃତରେ କେଉଁଠି ଅଛନ୍ତି? ପ୍ରଭୁ ତାର ଉତ୍ତରରେ ଦେବର୍ଷି ନାରଦଙ୍କୁ କହିଥିଲେ, ମୁଁ ବୈକୁଣ୍ଠରେ ନଥାଏ କିମ୍ବା ଯୋଗୀମୁନି ଋଷି ଜ୍ଞାନୀମାନଙ୍କ ହୃଦୟରେ ନଥାଏ, ମୁଁ କେଉଁଠି ଥାଏ? ମୋର ଅନୁରକ୍ତ ଭକ୍ତମାନେ ଯେଉଁମାନେ ମୋତେ ଡାକନ୍ତି, ମୋର ଗୁଣ ରୂପ ସ୍ମରଣ କରି ଲୀଳାକୀର୍ତ୍ତନ କରି ଆନନ୍ଦ ଆହ୍ୱାନରେ ନୃତ୍ୟ କରନ୍ତି, ମୁଁ ତାଙ୍କ ପାଖରେ ଉପସ୍ଥିତ ହେଇଯାଏ ନାରଦ। ତେଣୁ ଆମେ ପ୍ରଭୁଙ୍କୁ କିଭଳି ପ୍ରାପ୍ତ ହେବା, ପ୍ରଭୁଙ୍କର କରୁଣା କିଭଳି ପ୍ରାପ୍ତ ହେବା, ସେ ଦିଗରେ ମଧ୍ୟ ଆମେ ନିଶ୍ଚିତ ଭାବରେ ମନର ସଂକଳ୍ପ ଆଣିବା। ତେଣୁ ଆଜି ହେଉଛି ସୋମବାର। ସାଧାରଣତଃ ସୋମବାରରେ ଆମେ ଶଙ୍କର ଭଗବାନଙ୍କୁ ଚିନ୍ତନ କରିଥାଉ, ଦର୍ଶନ କରିଥାଉ, ଜଳ ଲାଗି କରିଥାଉ, ବେଲପତ୍ର ବିବିଧ ଫୁଲ ଲାଗି କରିଥାଉ। କାରଣ ଶିବତତ୍ତ୍ୱ, ବଳଭଦ୍ର କାହିଁକି ଶିବତତ୍ତ୍ୱ ନା, ବଳଭଦ୍ର କିଏ ନା, ବଳଭଦ୍ର ହେଉଛନ୍ତି କାମପାଳ ବଳଭଦ୍ର, ଶ୍ରୀ ବଳଭଦ୍ର ବୋଲି କୁହାଯାଏ। ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଗ୍ରହମାନଙ୍କ ପ୍ରସିଦ୍ଧ ସ୍ତୁତିରେ ମଧ୍ୟ ସୁଦର୍ଶନଙ୍କ ନାମ ନଥିବା ବେଳେ ବଳଭଦ୍ରଙ୍କ ନାମ ସର୍ବାଗ୍ରେ ରହିଛି। ଆମେ କହୁଛେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତେଣୁ ବଳଭଦ୍ର, ବଳଦେବ, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ଗବେଷକମାନେ ମତ ପ୍ରକାଶ କରନ୍ତି। ସ୍କନ୍ଦ ପୁରାଣ ଦେଖି ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି, ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ବଳଦେବ ନାମରେ ପରିଚିତ। ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ତେଣୁ କାମପାଳ ବଳଭଦ୍ର ସମ୍ପର୍କରେ ଯେତେବେଳେ ଆପଣ ଜାଣୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପର୍କରେ ଜାଣିଲେ, ପ୍ରଥମେ ଆମେ ବଳଭଦ୍ରଙ୍କ କଥା କହୁ। ଭକ୍ତମାନେ ପ୍ରଦତ୍ତ ସବୁ ଫୁଲମାଳ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଦିଅନ୍ତି, ସବୁ ସକାଳୁ ଆଣିକି ଦେଇଥିବେ। ଯେତେବେଳେ ବେଶ ପୁଷ୍ପ ଶୃଙ୍ଗାର ହେବ, ଯେମିତି ପୂଜାପଣ୍ଡା ସେବକ ସମସ୍ତ ଫୁଲକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିକି ରଖୁଛନ୍ତି। କାରଣ ନା ବସ୍ତ୍ର ପରେ ପ୍ରଭୁ ପୁଷ୍ପାଳଙ୍କାର ପରିଧାନ କରିଥାନ୍ତି। ତେବେ ଆମେ ବଳଭଦ୍ରଙ୍କର ସମ୍ପର୍କରେ ଯେତେବେଳେ ଜାଣୁଛେ, ସର୍ବାଗ୍ରେ ବଳଭଦ୍ର, ତେଣୁ ସ୍କନ୍ଦ ପୁରାଣ ଦେଖିବେ, ବିବିଧ ପୁରାଣ ଦେଖିବେ, ବିଶେଷ ଭାବରେ ବଳଭଦ୍ରଙ୍କର ତତ୍ତ୍ୱ ମଧ୍ୟ ବର୍ଣ୍ଣିତ ରହିଛନ୍ତି। କାରଣ ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ବଳଭଦ୍ର ତେବେ କିଏ ନା ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। 14 ଭୁବନ, 14 ଭୁବନର କର୍ତ୍ତା ବା ସୃଷ୍ଟିକର୍ତ୍ତା ବା 14 ଭୁବନର ମାଲିକ କିଏ ହେଉଛନ୍ତି ନା ପ୍ରଭୁ। ତେଣୁ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କ ଚକ୍ଷୁ, ତାଙ୍କ କର୍ଣ୍ଣ, ତାଙ୍କ ମୁଖ, ହସ୍ତପଦ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସିଏ ଅନନ୍ତ। ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ସେ ସମର୍ଥ। ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଏପରିକି ଇଏ ଗୋଟିଏ ପୁଷ୍ପ ଅଳଙ୍କାର ଦେଖନ୍ତୁ, ମସ୍ତକରେ ପତିତ ପାବନ ଦେବଙ୍କର ଯେତେବେଳେ ଲାଗି କରାଯାଏ, ମସ୍ତକରେ ତ ଚିତା ନିଶ୍ଚିତ ଭାବରେ ରହିଥାଏ। ଚିତା ସହିତ ପ୍ରଭୁଙ୍କ ମସ୍ତକରେ ଗଭା ଲଗାନ୍ତି ଏବଂ ପୁଷ୍ପ ଅଳଙ୍କାର ମସ୍ତକକୁ ଶୋଭିତ କରିବା ପାଇଁ, ସୌନ୍ଦର୍ଯ୍ୟ କରିବା ପାଇଁ କି ଶୋଭାବର୍ଦ୍ଧନ କରିବା ପାଇଁ କି ମଧ୍ୟ ପୁଷ୍ପ ଅଳଙ୍କାର ମାନ ପ୍ରସ୍ତୁତ ହୋଇଥାଏ। ସେଇ ଚିତା ପାଖରେ ଲଗେଇଦେଲେ ଆହୁରି ଆକର୍ଷିତ ବା ସୁନ୍ଦର ଦେଖନ୍ତି ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ। ମସ୍ତକରେ ଗୋଟିଏ ଫୁଲହାର ବା ପୁଷ୍ପ ଅଳଙ୍କାର ଲଗେଇ ପ୍ରଭୁ ବସିଛନ୍ତି, ସେଥିରେ ଯେତିକି ସୁନ୍ଦର, ପ୍ରଭୁଙ୍କର ସର୍ବାଙ୍ଗ ଶ୍ରୀଅଙ୍ଗରେ ଯେତେବେଳେ ପରିପୂର୍ଣ୍ଣ ହୋଇଯାଏ ପୁଷ୍ପ ଅଳଙ୍କାର, ସିଏ ବି ଆହୁରି ସୁନ୍ଦର ଦେଖାଯାଏ। ଅଳକା, ପୁଷ୍ପର ନିର୍ମିତ ଅଳକା ଯେଉଁଟା ଲଗେଇଲେ ବର୍ତ୍ତମାନ କପାଳ ବା ଭ୍ରୁଲତାର ଆଖିର ଉପରି ଭାଗରେ ସ୍ୱତନ୍ତ୍ର ଭାବରେ ଏ ପୁଷ୍ପ ଅଳଙ୍କାର, ଏ ଅଳକା ମଧ୍ୟ ସୁବର୍ଣ୍ଣରେ ରହିଛି। ପ୍ରଭୁ ଯେତେବେଳେ ସୁବର୍ଣ୍ଣ ବେଶ ହୁଅନ୍ତି, ଅଳକା ମଧ୍ୟ ଆସିଥାଏ। ତେଣୁ ପୁଷ୍ପ ଅଳଙ୍କାର, ଯେତକ ପୁଷ୍ପ ଅଳଙ୍କାର ଦେଖୁଛନ୍ତି, ତା ଭିତରେ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ସେଇଭଳି ଭାବରେ ଥାଏ। ତେବେ ଆମେ ବଡ଼ ଠାକୁର ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ସମ୍ପର୍କରେ କହୁଥିଲେ ଯେ ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ମଧ୍ୟ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ଜଗନ୍ମୟ ବୋଲିକି ଅଭିହିତ କରିଛନ୍ତି। କାରଣ ବଡ଼ ଠାକୁର ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କ ଚକ୍ଷୁ କୁହନ୍ତୁ, ତାଙ୍କର କର୍ଣ୍ଣ କୁହନ୍ତୁ, ତାଙ୍କ ମୁଖ କୁହନ୍ତୁ, ତାଙ୍କ ହସ୍ତପଦ ଅନନ୍ତ। ତେଣୁ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ସମର୍ଥ, ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ମଧ୍ୟ ତୁଳନା କରିଛନ୍ତି। ଏପରିକି ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। ବଳଭଦ୍ର କିଏ ନା ମହାକାଳର ଅଗ୍ନି, ଅର୍ଥାତ୍ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ବଳଭଦ୍ରଙ୍କର ଶିବତତ୍ତ୍ୱ ଯେତେବେଳେ ଦେଖିବେ, ସେଥିପାଇଁ ବେଦ ମଧ୍ୟ ବର୍ଣ୍ଣିତ କରିଛନ୍ତି ରୁଦ୍ର ଚେତନାରେ ସେ ହେଉଛନ୍ତି ମହାରୁଦ୍ର। ଏତଦ୍ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ପାଳନ ଓ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି ଶ୍ରୀ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ଏ ତତ୍ତ୍ୱ ବଳଭଦ୍ରଙ୍କର ତତ୍ତ୍ୱ। ସେଇଭଳି ସ୍କନ୍ଦ ପୁରାଣ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତି। ବିଶେଷ ଭାବରେ ଅଷ୍ଟାଦଶ ପୁରାଣ ମଧ୍ୟରେ ସ୍କନ୍ଦ ପୁରାଣ ହିଁ କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଅନେକ କିଛି ବିସ୍ତୃତ ଭାବରେ ବର୍ଣ୍ଣନା ରହିଥାଏ। ସ୍କନ୍ଦ ପୁରାଣରେ ମହର୍ଷି ଜୈମିନୀ ଶ୍ରୀ ବଳଭଦ୍ରଙ୍କୁ ଘୋଷଣା କରିଛନ୍ତି ସେ କିଏ ନା ସତ୍ ଚିତ୍ତ ଆନନ୍ଦ ସ୍ୱରୂପ। ବଳଭଦ୍ର ହେଉଛନ୍ତି ସତ୍ ଚିତ୍ତ ଆନନ୍ଦ। ସେ ପ୍ରଥମେ ହିଁ କହିଥିଲେ, ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ, ତାହା ହେଉଛି ଆଧ୍ୟାତ୍ମିକ, ଆଦି ଭୌତିକ ଓ ଆଦି ଦୈବିକ। ସେଇ ତ୍ରିତାପକୁ ବଳଭଦ୍ର ନିଜର ଆୟୁଧ ହଳଚାଳନା ଦ୍ୱାରା ନିବାରଣ କରିଥାନ୍ତି। ପ୍ରଭୁ ମଧ୍ୟ, ପ୍ରଭୁଙ୍କ ଜଗନ୍ନାଥଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଦେଖିବେ ସେଇଭଳି ଭାବରେ। ତେଣୁ ଯେହେତୁ କାମପାଳ ଶ୍ରୀ ବଳଭଦ୍ର, ଶିବତତ୍ତ୍ୱରେ ବଳଭଦ୍ର, ବ୍ରହ୍ମା ମଧ୍ୟ ତାଙ୍କୁ ବର୍ଣ୍ଣନା କରିଛନ୍ତି ବଳଭଦ୍ରଙ୍କୁ ନେଇ, ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି ବଳଭଦ୍ରଙ୍କୁ ନେଇ ଯେ ବଳଭଦ୍ର ସ୍କନ୍ଦ ପୁରାଣରେ ମହର୍ଷି ମଧ୍ୟ ଜୈମିନୀ କହିଲେ ବଳଭଦ୍ରଙ୍କୁ ସତଚିତ ଆନନ୍ଦ ସ୍ୱରୂପ ବୋଲି ଘୋଷଣା କରିଛନ୍ତି। ତେଣୁ ମଣିଷର ଯେଉଁ ତ୍ରିତାପ, ତ୍ରିତାପରୁ ଉଦ୍ଧାର କରନ୍ତି ପ୍ରଭୁ ବଡ଼ବାଡ଼ ମଣିମା ବଳଭଦ୍ର ମଧ୍ୟ। ଦର୍ଶନ କରୁଛେ ଶ୍ରୀମନ୍ଦିରର ଦର୍ଶନ। ଜଙ୍ଗଲ ମଧ୍ୟରେ, ଗଛ ବୃକ୍ଷ ମଧ୍ୟରେ ଆମେ ଦର୍ଶନ କଲେ, ଅର୍ଥାତ୍ ଆମେ ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ବୁଲିବା। ମନ୍ଦିରର ଚତୁଃପାର୍ଶ୍ୱ ବର୍ତ୍ତମାନ ବୁଲିବା। ସବୁ ଦ୍ୱାର ଟିକେ ଟିକେ ଦେଖିବେ। ବାଟମଙ୍ଗଳା ଦେଖୁଥିଲେ, ବାଟମଙ୍ଗଳାରୁ ଅଠରନଳା ଦେଖୁଛନ୍ତି, ଅଠରନଳାରୁ ଚାରି ଦ୍ୱାର ମଧ୍ୟ ଦେଖିବେ। ଇଏ ହେଉଛି ସେଇ ଅଠରନଳା, ଯେଉଁ ଅଠରନଳା ନିକଟରେ ପହଞ୍ଚିଗଲେ ଭକ୍ତ ନୀଳଚକ୍ରଙ୍କୁ, ପତିତ ପାବନକୁ ଦର୍ଶନ କରିଦେଇଥାଏ ଏବଂ ସେଇଠୁ ମନରେ ସଂକଳ୍ପ ନେଇଥାଏ, ପ୍ରଭୁ ମୁଁ ଶ୍ରୀକ୍ଷେତ୍ରକୁ ସ୍ପର୍ଶ କଲି ବା ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କଲି, ଆପଣଙ୍କ ଦର୍ଶନରୁ ଯେମିତି ବଞ୍ଚିତ ନ ହୁଏ, ଏ ମନର ସଂକଳ୍ପ ନେଇ ସେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାଏ। ସେଇ ଅଠରନଳା ଘାଟ ବୋଲି କୁହାଯାଏ। ତେଣୁ ବଳଭଦ୍ରଙ୍କୁ ନେଇ ଯେତେବେଳେ ପୁରାଣ ବର୍ଣ୍ଣିତ କରୁଛନ୍ତି, ବ୍ରହ୍ମା ମଧ୍ୟ ଘୋଷଣା କରିଛନ୍ତି, ସେଭଳି ଭାବରେ ଶ୍ରୀମଦ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତା ମଧ୍ୟରେ ବଳଭଦ୍ରଙ୍କୁ କାମପାଳ ଏବଂ ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ବଳଭଦ୍ର ଶିବତତ୍ତ୍ୱରେ ବଳଭଦ୍ର, ଶ୍ରୀମଦ ଶଙ୍କରାଚାର୍ଯ୍ୟ ତାଙ୍କର ଯେଉଁ ସ୍ତବ, ସେ ସ୍ତବରେ ସେ ରଚନା କରିଥିଲେ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ପୁନଶ୍ଚ ଗୁପ୍ତ ଗୀତାରେ ମଧ୍ୟ ଉଲ୍ଲେଖ, ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦ ଅଟନ୍ତି ଏବଂ ବଳଭଦ୍ର ସାମବେଦ। ବଳଭଦ୍ର ସାମବେଦ, ବଳଭଦ୍ର ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ପ୍ରଭୁ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର, ବଡ଼ ବାଳ ମଣିମା। ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣରେ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳ ବର୍ଣ୍ଣ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ ବୋଲି କୁହାଯାଏ। ବଳଭଦ୍ରଙ୍କୁ ଦେଖିବେ, ବଳଭଦ୍ରଙ୍କର ବର୍ଣ୍ଣ ହେଉଛି ଶୁଭ୍ର। ତେଣୁ ଦିବାକର ଦାସ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥରେ ମଧ୍ୟ ବଳଭଦ୍ରଙ୍କୁ ଶ୍ରୀମ ବୀଜ ଓ ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି। ତାଙ୍କ ମତରେ ବଳଦେବ ହେଉଛନ୍ତି ଭୂଶକ୍ତି। ଦିବାକର ଦାସ କହିଲେ ବଳଭଦ୍ର କିଏ ନା ଭୂଶକ୍ତି। ଶ୍ରୀମତ ଶଙ୍କରାଚାର୍ଯ୍ୟ ତାଙ୍କର ସ୍ତବରେ ରଚନା କଲେ ବଳଭଦ୍ରଙ୍କୁ, ବଳଭଦ୍ର କିଏ ନା କାମପାଳ ସ୍ୱୟଂ ଶିବ। ତେଣୁ ବଳଭଦ୍ରଙ୍କୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ସାଧାରଣତଃ ଶ୍ରୀମନ୍ଦିର ପରମ୍ପରାରେ ଦେଖିବେ, ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ବଳଭଦ୍ରଙ୍କର ବଡ଼ ବାଡ଼ ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜିତ ହୋଇଥାନ୍ତି। ଶ୍ରୀମନ୍ଦିରରେ ପ୍ରତିଦିନ ନୀତି ମଧ୍ୟରେ ପ୍ରତ୍ୟେକ ଆଳତି ଭୋଗ ପୂଜା ସମୟରେ ସର୍ବପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ଆଳତି ଆରମ୍ଭ କରାଯାଏ। ଯେତେ ପ୍ରକାର ଆଳତି ଆପଣ ଦେଖନ୍ତି, ପ୍ରଥମେ ଆଳତି ଆରମ୍ଭ ହେବ, ଅୟମାରମ୍ଭ ହେବ ବଡ଼ବାଡ଼ ମଣିମାଙ୍କ ଠାରୁ। ତେଣୁ ଆଳତିର ଆରମ୍ଭ କରାଯାଏ। ବଡ଼ ଠାକୁର ବଳଭଦ୍ରଙ୍କର କପାଳ ଦେଶରେ ସୁଶୋଭିତ ରତ୍ନ ଚିତା ମଝିର ଗୋଟିଏ ବଡ଼ ନାୟକ ମର୍କତ ରତ୍ନ ପଥର, ସେ ଚିତା ମର୍କତ ଚିତା ବୋଲି କୁହାଯାଏ। ବଳଭଦ୍ର ମଧ୍ୟ ମଥାରେ ଚିତା ଲଗାନ୍ତି, ଜଗନ୍ନାଥ ମଧ୍ୟ ଚିତା ଲଗାନ୍ତି, ସୁଭଦ୍ରା ମା ମଧ୍ୟ ଚିତା ଲଗାନ୍ତି। ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ର ଦେବଙ୍କର ଜନ୍ମ ଉତ୍ସବ ବିଧି ମଧ୍ୟ ପାଳନ କରାଯାଏ। ପୂର୍ଣ୍ଣିମା ତିଥିରେ ତିନି ଠାକୁରଙ୍କର ରାଶି ନକ୍ଷତ୍ର ମଧ୍ୟ ରହିଥାଏ। ବଳଭଦ୍ରଙ୍କର ଦେଖିବେ ରାଶି ହେଉଛି ମକର, ନକ୍ଷତ୍ର ହେଉଛି ଶ୍ରବଣା। ଭଲ ମନ୍ଦ ଜାଣିବା ପାଇଁ ପ୍ରଭୁଙ୍କର ମଧ୍ୟ ଜାତକ ଦେଖାଯାଏ। ଖୁରିନାୟକ ସେବକ ସେ ମଧ୍ୟ ଏହା ପଢ଼ି ଶୁଣେଇଥାନ୍ତି। ତେଣୁ ପ୍ରତ୍ୟହ ଜଣେ ପାଳିଆ ପୂଜାପଣ୍ଡା କୁହନ୍ତୁ, ପୁଷ୍ପାଳକ ସେବକ ବଳଭଦ୍ର ଦେବଙ୍କର ଆଳତି ବେଶ ଭୋଗ ପ୍ରଥମେ ସମ୍ପାଦନ କରୁଥିବା ବେଳେ ଭକ୍ତମାନେ, ଦର୍ଶନାର୍ଥୀମାନେ ଯେତେବେଳେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଆନ୍ତି ବା ସପ୍ତ ବିଗ୍ରହଙ୍କ ଦର୍ଶନ କରିବାକୁ ଯାଆନ୍ତି, ସର୍ବପ୍ରଥମେ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିଥାନ୍ତି, ଅର୍ଥାତ୍ ବଳଭଦ୍ରଙ୍କୁ ହିଁ ଦର୍ଶନ କରିଥାନ୍ତି। ଦର୍ଶନ କ୍ରମରେ ବଳଭଦ୍ରଙ୍କର ଦର୍ଶନ କରି କିଏ ଜଗନ୍ନାଥଙ୍କୁ ଦର୍ଶନ କରି ସୁଭଦ୍ରାଙ୍କୁ ଦର୍ଶନ କରେ, କିଏ ବଳଭଦ୍ରଙ୍କୁ ଦର୍ଶନ କରି ସୁଭଦ୍ରାଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରି ସୁଦର୍ଶନକୁ ଦର୍ଶନ କରେ। ଦର୍ଶନର ଭାବ, ଦର୍ଶନର କ୍ରମ ଭିନ୍ନ ଭିନ୍ନ ଭକ୍ତମାନଙ୍କର ରହିଥାଏ। ତେବେ ଯାହା ହେଉ, କିନ୍ତୁ ଦର୍ଶନ କ୍ରମରେ ସମସ୍ତଙ୍କର ଆଗ ବଡ଼ଙ୍କ ଠାରୁ ଆସିଥାଏ, ତେଣୁ ବଳଭଦ୍ରଙ୍କୁ ଦର୍ଶନ କରିଥାନ୍ତି। ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଦେଖିବେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଯେଉଁ କୁହାଯାଏ, ପାଳନ କରାଯାଏ ଗହ୍ମା ପୂର୍ଣ୍ଣମୀ ଦିନ। କୁମ୍ଭକାର ବିଷୟୀଙ୍କ ଦ୍ୱାରା ଚିକିଟା ମାଟି ସମସ୍ତ ନୀତି ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ହିଁ ସମ୍ପାଦନ ସମାପନ ହୋଇଥାଏ। ସମ୍ପୃକ୍ତ ସେବକମାନେ ମଧ୍ୟ ଯାଆନ୍ତି। ଜୀବନ୍ୟାସ ଠାରୁ ଆରମ୍ଭ କରି ଜାତକର୍ମ ପର୍ଯ୍ୟନ୍ତ ସବୁକିଛି ବଳଭଦ୍ରଙ୍କ ଜନ୍ମ ବିଧି ନୀତି ସବୁ ହେଇଥାଏ, ଶ୍ରୀମନ୍ଦିରରେ ହେଇଥାଏ। ପଞ୍ଚ ଉପଚାର ପୂଜାଠୁ ଶୀତଳ ମଣୋହି ପର୍ଯ୍ୟନ୍ତ, ବନ୍ଦାପନା ଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସବୁ ନୀତି ବଳଭଦ୍ରଙ୍କର ସେ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ହିଁ ସମ୍ପାଦନ କରାଯାଇଥାଏ। ତେଣୁ ବଳଭଦ୍ର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଜଗନ୍ନାଥଙ୍କ ସହିତ, ସୁଭଦ୍ରାଙ୍କ ସହିତ, ଏବଂ ଯେଉଁଠି ରତ୍ନ ସିଂହାସନ ସେଠି ଚକା ଉପରେ ବିରାଜମାନ କରିଛନ୍ତି। ରତ୍ନ ସିଂହାସନ ଏକ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତର ଚକା ବୋଲି କୁହାଯାଏ। ଚକା ଉପରେ ବଡ଼ ଠାକୁର ବିରାଜମାନ କରିଛନ୍ତି। ତାଙ୍କ ପାଖରେ ଆଉ ଏକ ପ୍ରସ୍ତର ଚକା ଉପରେ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ତେଣୁ ବଳଭଦ୍ରଙ୍କ ସମ୍ପର୍କରେ ଯେତେବେଳେ ଆମେ କହୁଛେ, ବଳଭଦ୍ର ଦେବ ପ୍ରତିବର୍ଷ ଯେଉଁ ରଥରେ ସେ ବିରାଜମାନ କରନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ସ୍ୱତନ୍ତ୍ର ତାଙ୍କ ପାଇଁ ରଥଟିଏ। ବଳଭଦ୍ରଙ୍କ ସହିତ ତାଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ମଧ୍ୟ ବିରାଜମାନ କରନ୍ତି। ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କର ରଥର ପାର୍ଶ୍ୱ ଦେବତାମାନେ ମଧ୍ୟ ଶିବତତ୍ତ୍ୱରେ ଯାଆନ୍ତି। ପ୍ରଳମ୍ବାରୀ ମହାଦେବଙ୍କ ଠାରୁ ଆରମ୍ଭ କରି 22 ଭୁଜ ନୃସିଂହ ପର୍ଯ୍ୟନ୍ତ, ଗଣେଶଙ୍କ ଠାରୁ ଆରମ୍ଭ କରି ଅଗନ୍ଦ ନାଟାମ୍ବର ପର୍ଯ୍ୟନ୍ତ, ଅଙ୍ଗଦ ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱରଠୁ ଆରମ୍ଭ କରି ମଧୁ କୈଟଭ ଅନନ୍ତ ବାସୁଦେବ ପର୍ଯ୍ୟନ୍ତ ତାଙ୍କର ରଥରେ ସିଏ ଯିବେ। ତେଣୁ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରେ ଆମେ ଦେଖୁଛେ ସ୍ୱତନ୍ତ୍ର ଭାବରେ ବଡ଼ ଠାକୁର ବଡ଼ବାଡ଼ ମଣିମା ବିରାଜମାନ କରିଛନ୍ତି। ତେଣୁ ବଳଭଦ୍ର ବର୍ଷ ତମାମ ଦେଖିବେ ତାଙ୍କର ପ୍ରଭୁଙ୍କର ଯେମିତି ବେଶ ଶୃଙ୍ଗାର ହୋଇଥାଏ, ବଳଭଦ୍ରଙ୍କର ମଧ୍ୟ ବେଶ ଶୃଙ୍ଗାର ତାଙ୍କର ମଧ୍ୟ। ତେଣୁ ଆପଣ ଶ୍ରୀ ନାରାୟଣ ଶୟନକର୍ତ୍ତା ଯାହାଙ୍କୁ ଆମେ କହୁଛେ ପ୍ରଭୁଙ୍କୁ ପରାତ୍ପର ପରମେଶ୍ୱର ନୀଳାଚଳ ଧାମରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଆମେ ଯେତେବେଳେ ଯାଉ ଖୋଜିଥାଉ କାହାଙ୍କୁ ନା ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଦର୍ଶନର ଭାବ ଯୋଡ଼ିଥାନ୍ତି, କିନ୍ତୁ ତା ଭିତରେ ସେ ଚତୁର୍ଦ୍ଧା ମୂର୍ତ୍ତି ସପ୍ତ ମୂର୍ତ୍ତିଙ୍କର ଦର୍ଶନ ମଧ୍ୟ ସମସ୍ତେ ପାଇଯାଆନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ସପ୍ତଧା ବିଗ୍ରହ ମଧ୍ୟ ଆମେ ଦେଖିଥାଉ। ଏ ପୁଷ୍କରଣୀ ହେଉଛି ଚନ୍ଦନ ପୁଷ୍କରଣୀ। ଚନ୍ଦନ ଯାତ୍ରା ଆଗକୁ ଆସିଛି, ଆଉ ଦିନ କେଇଟା ପରେ ଚନ୍ଦନ ଯାତ୍ରା। ପୁଷ୍କରଣୀରେ ପ୍ରଭୁ ଜଳକ୍ରୀଡ଼ା କରିବେ। ଯେଉଁ ଜଗତି ଦେଖୁଛନ୍ତି ପୁଷ୍କରଣୀ ମଧ୍ୟଭାଗରେ ମନ୍ଦିରାକୃତି ଜଗତି, ସେ ଜଗତିରେ ତିନି ଗୋଟି ଚନ୍ଦନ କୁଣ୍ଡ ମଧ୍ୟ ରହିଛନ୍ତି। ସ୍ୱ ସ୍ୱ ଚନ୍ଦନ କୁଣ୍ଡରେ ବିଜେ ପ୍ରତିମା ବୁଡ଼ିକି ସ୍ନାନ କରିବେ। ରୋଷଘର ଦେଖୁଛନ୍ତି, ମାଣ୍ଡୁଅ ଭୋଗ। ଏହି ମନ୍ଦିର ଏହି ଜଗତି ଉପରେ ରହି ପ୍ରଭୁ 21 ଦିନ ଯାକ 20 ପ୍ରକାର ବେଶ ମଧ୍ୟ ହେବେ, ଯାହାକି ଭକ୍ତମାନଙ୍କ ମନ ଭିତରେ ଆନନ୍ଦ ଏବଂ ଭକ୍ତିଭାବ ସୃଷ୍ଟି କରିଥାଏ। ପ୍ରସ୍ତୁତି ପର୍ବେ ଚାପ ଡଙ୍ଗା ଆପଣ ଦେଖୁଛନ୍ତି। ଭୋଇ ସେବକମାନେ, ବିଶ୍ୱକର୍ମା ସେବକମାନେ, ଯେଉଁ ବିଶ୍ୱକର୍ମା ପାରମ୍ପରିକ ସେବକମାନେ ମହାପ୍ରଭୁଙ୍କର ରଥ ନିର୍ମାଣ କରନ୍ତି, ସେହି ପାରମ୍ପରିକ ବିଶ୍ୱକର୍ମା ସେବକମାନେ ଆଜି ପ୍ରଭୁଙ୍କର ଚାପ ଡଙ୍ଗାକୁ ପ୍ରସ୍ତୁତ କରୁଛନ୍ତି। କାରଣ ଚାପ ଡଙ୍ଗା ସ୍ୱତନ୍ତ୍ର ଭାବରେ ଚାରି ଗୋଟି ଡଙ୍ଗା, ଦୁଇଟି ଡଙ୍ଗାକୁ ଗୋଟିଏ ଡଙ୍ଗା କରାଯାଏ, ପଟା ପଡ଼ି ସିଂହାସନଠୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ ଚାପ ଡଙ୍ଗା ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ମାପର ଏ ବିଶ୍ୱକର୍ମା ସେବକମାନେ। ତାଙ୍କର ଚାପ ଡଙ୍ଗା ମାପ ସମସ୍ତଙ୍କ ପାଖରେ ନାହିଁ, ସମସ୍ତ ବିଶ୍ୱକର୍ମା ସେବକ କରିପାରିବେନି, କେବଳ ମହାପ୍ରଭୁଙ୍କର ସେବକ ହିଁ ଯେଉଁମାନେ ରଥ କାମ କରନ୍ତି, ଯେଉଁମାନେ ରଥ କାମ, ଚାପ ଡଙ୍ଗା କାମ, ଝୁଲଣ କାମ, ଏ ପାରମ୍ପରିକ ଶିଳ୍ପୀମାନେ ସେ ତାଙ୍କ ସ୍ୱ ସ୍ୱ ମାପ, ସ୍ୱ ସ୍ୱ ଶୈଳୀ କୌଶଳ ପ୍ରୟୋଗ କରିଥାନ୍ତି। ଚାପ ଡଙ୍ଗାର ଗୋଟିଏ ସିମେଣ୍ଟର ପ୍ରତୀକାତ୍ମକ ସେ କରାଯାଇଛି ଚନ୍ଦନ ପୁଷ୍କରଣୀ ବା ନରେନ୍ଦ୍ର ପୁଷ୍କରଣୀ ଚକଡ଼ା ଉପରେ। ଭକ୍ତମାନେ ମଧ୍ୟ ସ୍ନାନ କରନ୍ତି ପ୍ରତ୍ୟହ ପ୍ରତିଦିନ। ବାହ୍ୟ ବହିରାଗତ ଦର୍ଶନାର୍ଥୀମାନେ ଆସି ଆଗ ନରେନ୍ଦ୍ରରେ ସ୍ନାନ କରି ଜଗନ୍ନାଥଙ୍କର ଦର୍ଶନ କରିବାର ମନରେ ସଂକଳ୍ପ ନେଇଥାନ୍ତି, ଚିନ୍ତା କରିଥାନ୍ତି। ଯେଉଁ ପଥ ମାର୍ଗଟି ଦେଖୁଛନ୍ତି ଭକ୍ତମାନେ ଯାତାୟାତ, ଦେବତାମାନେ ମଧ୍ୟ ଚନ୍ଦନ ଯାତ୍ରାକୁ ଯେତେବେଳେ ଆସନ୍ତି ସେଇ ପଥ ଦେଇକି ଚାପ ଡଙ୍ଗାକୁ ବିଜେ କରିଥାନ୍ତି ଏବଂ ସେଇ ଚାପ ଡଙ୍ଗାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପଟା ପଡ଼ିକି ଖୁମ୍ବ ଉଠିବ, ସିଂହାସନ ହେବ, ହଂସ ଲାଗିବ, ବିବିଧ ପ୍ରକାର କାମ ଅଛି। ସିଏ ସବୁ କାମ ଯଥାଶୀଘ୍ର ପୂର୍ବରୁ ସେ ପ୍ରସ୍ତୁତ କରିଦେବେ। ଏଇଲେ ଦେଖୁଛନ୍ତି କିଛି ହେଇନି, ଖରା ବେଳକୁ ଦେଖିଲା ବେଳକୁ ସବୁ ଠିକ୍ ହେଇଯାଇଥିବ। ତେଣୁ ଏଭଳି ତାଙ୍କର ତତ୍ପରତା ରହେ କାମ ପ୍ରତି। ଏଇ ଯେଉଁ ଜଗତି ଦେଖୁଛନ୍ତି ମଧ୍ୟଭାଗ ମନ୍ଦିରଟି, ସେଠି ପ୍ରଭୁ ନିଜେ ଚନ୍ଦନ କୁଣ୍ଡ ତାଙ୍କର। ଏ ଘରଟି ଦେଖୁଛନ୍ତି ରୋଷ ଘର, ଏବଂ ରୋଷ ଘର ପରେ ଯେଉଁ ଧୀରେ ଧୀରେ ଆପଣ ଦେଖୁଛନ୍ତି ମଧ୍ୟଭାଗରେ ନରେନ୍ଦ୍ର ମଧ୍ୟଭାଗରେ ଗୋଟେ ଦୀପିଦଣ୍ଡି ବୋଲି କୁହାଯାଏ। ଧୀରେ ଧୀରେ ଆପଣ ଚନ୍ଦନ ପୁଷ୍କରଣୀକୁ ଦର୍ଶନ କରୁଛନ୍ତି। ଟିକେ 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 ସବୁ ଚତୁର୍ଦିଗରୁ ଆମେ ଦର୍ଶନ କରୁଛେ। ଚନ୍ଦନ କୁଣ୍ଡ ଠାରୁ ଆରମ୍ଭ କରି ଚନ୍ଦନ ପୋଖରୀ ଦର୍ଶନ କଲା ପରେ ଅପେକ୍ଷା କରୁଛେ ଚନ୍ଦନ ଜାତକୁ। ଆରମ୍ଭ ହେଇଯିବ ଚନ୍ଦନ ଜାତ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ, ଦିନେ ଦୁଇ ଦିନ ନୁହେଁ, 3 ଦିନ ନୁହଁ, କାରଣ 12 ମାସରେ 13 ଜାତ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ସେ ବାହାରେ 21 ଦିନ ଚନ୍ଦନ ଯାତ୍ରା କରିବେ, ମନ୍ଦିର ଭିତର ଚନ୍ଦନ 21 ଦିନ କରିବେ। ଏଭଳି 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ତେଣୁ କୁହାଯାଏ ଇଏ ହେଉଛନ୍ତି ସୁଦୀର୍ଘ ଯାତ୍ରା। ଏବଂ ଯେଉଁ ନରେନ୍ଦ୍ର ପୁଷ୍କରଣୀ କୂଳରେ କାଳନ୍ଦୀଶ୍ୱର ମହାଦେବ ମଧ୍ୟ ଅଛନ୍ତି, ଯେଉଁ ମନ୍ଦିରଟି ଦୃଶ୍ୟମାନ ହେଉଥିଲେ ସେ କାଳନ୍ଦୀଶ୍ୱରଙ୍କର ମନ୍ଦିର। ଏବଂ ଏଠି ଦର୍ଶନାର୍ଥୀମାନେ ସ୍ନାନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ସ୍ନାନାଦି କର୍ମ ଏଠୁ ସାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ଯାଆନ୍ତି, କାରଣ ପଞ୍ଚତୀର୍ଥ ରହିଛି। ସମସ୍ତେ କିଏ କହେ ସମୁଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି, କିଏ ପଞ୍ଚତୀର୍ଥ ଶ୍ୱେତଗଙ୍ଗାରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି, ତ କିଏ ମାର୍କଣ୍ଡେୟ ପୁଷ୍କରଣୀରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି, କିଏ ପୁଣି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି। ପଞ୍ଚତୀର୍ଥରେ ନରେନ୍ଦ୍ର ପୁଷ୍କରଣୀ ନଗଲେ ମଧ୍ୟ ସମସ୍ତଙ୍କର ହୃଦୟରେ ତୀର୍ଥର ମାନ୍ୟତା ପାଇପାରିଛନ୍ତି। ଏଇ ଯେଉଁ ନରେନ୍ଦ୍ର ଜଳରାଶିକି ଆପଣ ଦେଖୁଛନ୍ତି, ବିରାଟକାୟ ପୁଷ୍କରଣୀ ଇଏ। ଏ ବିରାଟକାୟ ପୁଷ୍କରଣୀର ମଧ୍ୟ ଇତିହାସ ଇତିବୃତ୍ତି ରହିଥାଏ। କୁହାଯାଏ କଖାରୁ ବିକିକି ପୋଖରୀ ପ୍ରସ୍ତୁତ କରାଯାଇଛି। ସିଏ ବଡ଼ ରହସ୍ୟପୂର୍ଣ୍ଣ ଇଏ କଥା। ତେଣୁ ସେତେବେଳେ ଜାଣିବା ଯେତେବେଳେ ଚନ୍ଦନ ଜାତ ସମୟରେ ନରେନ୍ଦ୍ର ପୁଷ୍କରଣୀ କିଏ ଖନନ କରିଥିଲେ, ଖୋଳିଥିଲେ, କାହା ସମୟରେ ନରେନ୍ଦ୍ର ପୁଷ୍କରଣୀ ହେଲା, କାହିଁକି ନରେନ୍ଦ୍ର ପୁଷ୍କରଣୀ କଲେ, ଏ ସମସ୍ତ ଇତିବୃତ୍ତି ମଧ୍ୟ ନରେନ୍ଦ୍ରର ରହିଥାଏ। ସେ ସମ୍ପର୍କରେ ଜାଣିବା। ବର୍ତ୍ତମାନ ତ ଦେଖୁଛେ ପତିତ ପାବନ ଦେବଙ୍କର ପ୍ରଥମେ ମସ୍ତକରେ ପୁଷ୍ପ ଅଳଙ୍କାରଟିଏ ପୂଜାପଣ୍ଡା ସେବକ ଯେତେବେଳେ ଲାଗି କରିଥିଲେ, ଧୀରେ ଧୀରେ ସାରା ଶରୀର ପ୍ରଭୁଙ୍କର ମସ୍ତକରେ ପରିପୂର୍ଣ୍ଣ ପୁଷ୍ପ ଅଳଙ୍କାର, ଉଦରରେ ପରିପୂର୍ଣ୍ଣ ପୁଷ୍ପ ଅଳଙ୍କାର, ଶ୍ରୀଭୁଜରେ ପରିପୂର୍ଣ୍ଣ ପୁଷ୍ପ ଅଳଙ୍କାର, ଉଦରରେ ମଧ୍ୟ ପରିପୂର୍ଣ୍ଣ ପୁଷ୍ପ ଅଳଙ୍କାର। କାରଣ ମାଳାର ବିଭିନ୍ନ ପ୍ରକାର ମାଳା ପ୍ରଭୁ ହସ୍ତରେ ଶ୍ରୀଭୁଜରେ ଧାରଣ କରନ୍ତି। ଅଗଣ୍ଠିଆ ମାଳ, ପ୍ରଭୁ ଯେତେ ପ୍ରକାର ମାଳ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଲାଗି କରାଯାଏ, କୌଣସି ମାଳରେ ଗଣ୍ଠି ପଡ଼ିନଥାଏ। ଅଗଣ୍ଠିଆ ମାଳ କୁହାଯାଏ, ଗଣ୍ଠି ପରିକି ପ୍ରଭୁଙ୍କୁ ଅର୍ପଣ ମାଳ ଦିଆଯାଇନଥାଏ। ଅର୍ଥାତ୍ ଶ୍ରୀଭୁଜରେ ଉନ୍ମୁକ୍ତ ଭାବରେ ପ୍ରଭୁ ଭୁଜରେ ଧାରଣ କରନ୍ତି ସମସ୍ତ। ତେଣୁ କୁହାଯାଏ ଅଧର ମାଳ ରହିଛି, ପୟର ମାଳ ରହିଛି, ଗଜରା ମାଳ ରହିଛି, ଏମିତି ବିବିଧ ପ୍ରକାର ମାଳ ସହିତ ପୁଷ୍ପରେ ନିର୍ମିତ ଅଳଙ୍କାର ମାନ, ନାକୁଆସି, ନାକଚଣା, ଝୁମ୍ପା ଠାରୁ ଆରମ୍ଭ କରି ଅଳକା, ହୃଦପଦକ ଠାରୁ ଆରମ୍ଭ କରି କରପଲ୍ଲବ ପର୍ଯ୍ୟନ୍ତ। ଯେତେବେଳେ ବଡ଼ ସିଙ୍ଗାର ବେଶ ହେବ, କରପଲ୍ଲବ ହୃଦପଦକ ମହାପ୍ରଭୁଙ୍କର ଆବଶ୍ୟକତା ହେଇଥାଏ। ନହେଲେ ପ୍ରତିଦିନ ଯେତେବେଳେ ବେଶ, ପ୍ରଥମ ଅବକାଶ ବେଶ ନା କୌଣସି ପ୍ରକାର ପୁଷ୍ପ ଅଳଙ୍କାର ଲାଗି ରହିଥାଏ। ପ୍ରଭୁଙ୍କର ଅବକାଶ ବେଶରେ କୌଣସି ପୁଷ୍ପ ଅଳଙ୍କାରର ଆବଶ୍ୟକତା ନଥାଏ, ପ୍ରଥମ ଆଦ୍ୟ ବେଶ। ତାପରେ ଯେତେବେଳେ ଧୂପ ଅନୁଷ୍ଠିତ ହୁଏ, ଯେତେ ଧୂପ ସେତେ ବେଶ ମହାପ୍ରଭୁଙ୍କର ହେଇଥାଏ। ସେ ବେଶ ସ୍ୱତନ୍ତ୍ର ଏବଂ ସର୍ବୋପରି ବେଶ ବଢ଼ି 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 ଶୟନ ବେଳକୁ ଯେଉଁ ବେଶ ହେଇଥାଏ ପ୍ରଭୁଙ୍କର ବଡ଼ସିଂହାର ବେଶ, ସେଥିରେ ସ୍ୱତନ୍ତ୍ର ପୁଷ୍ପ ଅଳଙ୍କାର ମାନ ଲାଗି ହେଇଥାଏ। କରପଲ୍ଲବ ଆଉ କୌଣସି ବେଶରେ ଆବଶ୍ୟକତା ନଥାଏ, କେବଳ ବଡ଼ସିଂହାର ବେଶରେ। ହୃଦପଦକ ବଡ଼ସିଂହାର ବେଶରେ, ଗଭା ବଡ଼ସିଂହାର ବେଶରେ। ତେଣୁ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମାନ ଅଛି ଯାହା ବଡ଼ସିଂହାର ବେଶ ପାଇଁ ରହିଥାଏ। ସେ ବେଶ ମହାପ୍ରଭୁ ଧାରଣ କରନ୍ତି, କାରଣ ସେ ହେଉଛି ସେ ବେଶ ପରେ ମହାପ୍ରଭୁ ଆଉ କେଉଁ ବେଶ ହେବେନି। ବଡ଼ସିଂହାର ବେଶ ହେଇଗଲେ ମହାପ୍ରଭୁଙ୍କର ଆଉ କେଉଁ ବେଶ ହେବନି। ତେଣୁ କୁହାଯାଏ ଅନ୍ତିମ ବେଶ ବଡ଼ସିଂହାର ବେଶ, ଆଦ୍ୟ ବେଶ ବା ପ୍ରଥମ ବେଶ ଅବକାଶ ବେଶ। ଭକ୍ତମାନେ ମଧ୍ୟ ବେଶ ପ୍ରଥମ ବେଶକୁ ଦର୍ଶନ କରନ୍ତି, ବଡ଼ସିଂହାର ବେଶକୁ ଦର୍ଶନ କରନ୍ତି। କିଏ କିଏ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ କରନ୍ତି, ପ୍ରଭୁ ନିଦ୍ରାରୁ ଉଠିବେ ତାଙ୍କୁ ଦର୍ଶନ କରନ୍ତି। ଏମିତି ଭକ୍ତ ଅଛନ୍ତି ପ୍ରଭୁ ଶୟନକୁ ଗଲାବେଳେ ତାଙ୍କୁ ଦର୍ଶନ କରିବେ। କିଏ ଶୟନ ନୀତିରେ ଦର୍ଶନ କରେ, କିଏ ଶୟନ ତ୍ୟାଗ କରିବାକୁ ଦର୍ଶନ କରେ। ତେଣୁ ଦର୍ଶନ ଦିନ ତମାମ ରହିଥାଏ। ଦ୍ୱାର ଫିଟିଗଲା ପରେ ମହାପ୍ରଭୁଙ୍କର ଯେତେବେଳେ ଅନୁମତି ଆସେ, ଭକ୍ତ ମୋର ଦର୍ଶନ କରିବେ ମୋତେ, ଦର୍ଶନ କ୍ରମ ଆରମ୍ଭ ହୋଇଗଲା ପ୍ରଭୁ ଶୋଇବାକୁ ଯିବା ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଶୟନ ନୀତି ନ ହୋଇଛି, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଥିବେ। ଦର୍ଶନର କ୍ରମ ରହିଥିବ, ଦର୍ଶନ ଭାବରେ ସମସ୍ତେ ରହିଥିବେ।
ଶୟନ ନୀତି ସମ୍ପନ୍ନ ହେଇଗଲା, ଆଉ ପ୍ରଭୁଙ୍କର ପହୁଡ଼ ଦ୍ୱାର ବନ୍ଦ ହେଇଯିବ, ପ୍ରଭୁ ଶୟନ କରିବେ। ଶୟନ ବେଳେ ପ୍ରଭୁଙ୍କୁ କେହି ଦର୍ଶନ କରନ୍ତିନି, ଦ୍ୱାର ବନ୍ଦ ଥାଏ, ମନ୍ଦିର ଭିତରେ କେହି ରହିବେନି। ପୁନଶ୍ଚ ଗୋଟିଏ ରାତ୍ର ଅତିକ୍ରମ କରି ବ୍ରାହ୍ମ ମୁହୂର୍ତ୍ତ ଆସିଲେ ପ୍ରଭୁଙ୍କର ଦ୍ୱାର ଫିଟିଥାଏ। ତେଣୁ ଶୋଇବା ଉଠିବା ନୀତି ପ୍ରଭୁଙ୍କର ହୁଏ, ସ୍ନାନ ନୀତି ପ୍ରଭୁଙ୍କର ହୁଏ, ବେଶ ଶୃଙ୍ଗାର ପ୍ରଭୁଙ୍କର ହୁଏ। ଯେମିତି ଗୋଟିଏ ଲୋକଟିଏ ତାର ସ୍ନାନାଦି କର୍ମ ସାରି ଯାହା ଯାହା କରିଥାଏ, ପ୍ରଭୁଙ୍କର ମଧ୍ୟ ସେଇଭଳି ନୀତି ସମ୍ପାଦନ ହେଇଥାଏ, ଯାହାକୁ କୁହାଯାଏ ମାନୁଷ ଲୀଳା କରୁଛନ୍ତି ପ୍ରଭୁ, ଶ୍ରୀ ସହ ମାନୁଷ ଲୀଳା। ପ୍ରଭୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ରହି ପ୍ରଭୁଙ୍କର ନୀତିକାନ୍ତିର ଯିଏ ଦର୍ଶନ କରେ ସେ ଭାବେ ପ୍ରକୃତରେ ମହାପ୍ରଭୁ ହିଁ ଲୋକାଚାରରେ ଅଛନ୍ତି। ତେଣୁ ତାଙ୍କୁ କହନ୍ତି ସେ ଦେବତା ହେଲେ ମଧ୍ୟ ସେ ସମସ୍ତଙ୍କ ପାଖରେ ସମସ୍ତ ଘରର ସଦସ୍ୟ ଭଳି, ମୁରବୀ ଭଳି। ଦେବତାଙ୍କ ସ୍ୱରୂପରେ ଆମେ ତାଙ୍କୁ ଇଷ୍ଟ ମଣୁଛେ, ପରିବାର ସ୍ୱରୂପରେ ଦେଖିଲେ ମୁରବୀ ମଣୁଛେ। ସମସ୍ତ ସମସ୍ତଙ୍କର ପରିବାର ଭିତରେ ମୁଖ୍ୟତଃ ଜଗନ୍ନାଥଙ୍କୁ ନେଇ ସେ ତାଙ୍କର ସବୁକିଛି ସିଦ୍ଧାନ୍ତ ନେଇଥାନ୍ତି। ଯାହା କରିବେ ପ୍ରଭୁଙ୍କୁ ପଚାରି କରନ୍ତି, ସ୍ୱୀକାର କରନ୍ତି। ଆମ ଘରର ଯଦି ପ୍ରଥମ ମୁରବୀ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଆମେ, ଜଗନ୍ନାଥଙ୍କୁ ନେଇ ଆମ ସଂସ୍କୃତି, ଜଗନ୍ନାଥଙ୍କୁ ନେଇ ଆମ ପରିଚୟ, ଜଗନ୍ନାଥଙ୍କୁ ନେଇ ଆମର ସ୍ଥିତି ଅସ୍ତିତ୍ୱ ସବୁକିଛି ଜଗନ୍ନାଥଙ୍କୁ ନେଇ। ସେଥିପାଇଁ କୁହାଯାଏ ଜଗନ୍ନାଥ ହେଉଛନ୍ତି କିଏ ନା ଜୀବନ ଜୀବିକାରେ ଆମର ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଜୀବନ ବଞ୍ଚିବା ଅସମ୍ଭବ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଜୀବିକା ଉପାର୍ଜନ କରିବା ମଧ୍ୟ ଅସମ୍ଭବ। ଉଭୟ ପଥରେ ପ୍ରଭୁ ଅଛନ୍ତି, ଦିଗ୍ଦର୍ଶକ ହେଇକି, ପଥ ପ୍ରଦର୍ଶକ ହେଇକି। ତେଣୁ ସବୁବେଳେ ଆମେ ପ୍ରଭୁଙ୍କୁ ସ୍ୱୀକାର କରିଥାଉ। ପ୍ରଭୁ ହେଉଛନ୍ତି ଆମର ପଥ ପ୍ରଦର୍ଶକ, ପ୍ରଭୁ ହେଉଛନ୍ତି ଆମର ଦିଗ୍ଦର୍ଶକ, ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। ତେଣୁ ପ୍ରଭୁ ସବୁ ମାଳ ପିନ୍ଧିଲା ପରେ ମଲ୍ଲିମାଳ ମଧ୍ୟ ରହିଛି ପ୍ରଭୁଙ୍କ ପାଇଁ। ଯେମିତି ସବୁ ମାଳରେ ତୁଳସୀର ପତ୍ର ଥାଏ, ତୁଳସୀର ମାଳ ଥାଏ, ସେଭଳି ସବୁ ପୁଷ୍ପ ଆସିଗଲା ପରେ ପ୍ରଭୁ ମଲ୍ଲିମାଳ ଟିକେ ପକାନ୍ତି। କାରଣ ସୁଗନ୍ଧ ଯୁକ୍ତ ପୁଷ୍ପ ଯେତେ ପ୍ରକାର ଅଛି, ବାସ୍ନା ଫୁଲ ସବୁ ମହାପ୍ରଭୁଙ୍କ ପାଖକୁ ଆସିଥାଏ। କାରଣ ପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ, ତାଙ୍କୁ କୁହାଯାଏ ସିଏ ହେଉଛନ୍ତି ବାସ୍ନା ଭୋଗୀ, ଆଗ୍ରହଣ କରନ୍ତି ବାସ୍ନାକୁ। ଆଉ ସୁଗନ୍ଧ ପୁଷ୍ପ ଦେଲେ ପ୍ରସନ୍ନ ହୁଅନ୍ତି, ସୁଗନ୍ଧ ଦ୍ରବ୍ୟ ଦେଲେ ପ୍ରସନ୍ନ ହୁଅନ୍ତି। ପ୍ରଭୁଙ୍କର ଯାହା ବ୍ୟବହାର କରିଥାନ୍ତି ଦେବଦ୍ରବ୍ୟ ସବୁ ସୁଗନ୍ଧଯୁକ୍ତ। ଚନ୍ଦନ ଠାରୁ ଆରମ୍ଭ କରି କର୍ପୂର କସ୍ତୁରୀ ପର୍ଯ୍ୟନ୍ତ ଆପଣ ଯାହା ଦେଖିବେ ସବୁକିଛି କ'ଣ ସୁଗନ୍ଧଯୁକ୍ତ। ତେଣୁ ସୁଗନ୍ଧରେ ଭରା ଇଏ ପ୍ରଭୁଙ୍କର ଯେତେ ପୁଷ୍ପ ଦେଖୁଛନ୍ତି, ଅଳଙ୍କାର ସବୁ ବିବିଧ ପ୍ରକାର ପୁଷ୍ପ, ଗୋଟିଏ ପ୍ରକାର ଫୁଲ ନୁହେଁ। ତା ଭିତରେ ସେବତୀ ମଲ୍ଲିଠୁ ଆରମ୍ଭ କରି ଗେଣ୍ଡୁ ଗୋଲାପ ପର୍ଯ୍ୟନ୍ତ, ଟଗର ଟରାଠ ଠାରୁ ଆରମ୍ଭ କରି ନାନାଦି ପ୍ରକାର ଆକର୍ଷଣୀୟ ପୁଷ୍ପ ମଧ୍ୟ ପ୍ରଭୁଙ୍କ ପାଇଁ ଆନିତ ହୋଇଥାଏ ବା ଆସିଥାଏ। ପ୍ରଭୁ ତାହା ଗ୍ରହଣ କରିଥାନ୍ତି ଅଳଙ୍କାର ସ୍ୱରୂପରେ, ପୁଷ୍ପ ଅଳଙ୍କାର ସ୍ୱରୂପରେ। ତେଣୁ ବଳଭଦ୍ରଙ୍କୁ ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ବଳଭଦ୍ର, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ପୁଣି ସପ୍ତଧା ବିଗ୍ରହ। କାରଣ ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉ, ଯେଉଁ ବଳଭଦ୍ର ଶିବ ତତ୍ତ୍ୱରେ ବଳଭଦ୍ର କହୁଥିଲେ, ସବୁ ତତ୍ତ୍ୱରେ ବଳଭଦ୍ରଙ୍କୁ ନିଆଯାଇଛି। କାରଣ ଯେତେବେଳେ ସପ୍ତତା ବିଗ୍ରହ ଦେଖିବେ, ସପ୍ତାବରଣ, ସେତେ ଭିତରେ ବଳଭଦ୍ର ପ୍ରଥମେ ଦେଖିବେ, ସିଏ ହେଉଛନ୍ତି କ'ଣ ନା ବିଦ୍ୟା ତତ୍ତ୍ୱ ବୋଲି କୁହାଯାଏ। ବଳଭଦ୍ର ବିଦ୍ୟା ତତ୍ତ୍ୱ, ସୁଭଦ୍ରା ପରମତତ୍ତ୍ୱ, ଜଗନ୍ନାଥ ମହାତତ୍ତ୍ୱ, ସୁଦର୍ଶନ ହେଉଛନ୍ତି ସତ୍ୟ ତତ୍ତ୍ୱ, ମାଧବ ନିର୍ଗୁଣ ତତ୍ତ୍ୱ, ଭୂଦେବୀ ଯେତେବେଳେ ଦେଖିବେ ତୁରୀୟ ତତ୍ତ୍ୱ ଶ୍ରୀଦେବୀ ଅଟନ୍ତି ବୋଲି କୁହାଯାଇଛି। କାରଣ ଆତ୍ମତତ୍ତ୍ୱ ଆତ୍ମତତ୍ତ୍ୱ ବଳଭଦ୍ର, ବିଦ୍ୟାତତ୍ତ୍ୱ ସୁଭଦ୍ରା, ପରମତତ୍ତ୍ୱ ଜଗନ୍ନାଥ, ମହାତତ୍ତ୍ୱ ସୁଦର୍ଶନ, ସତ୍ୟତତ୍ତ୍ୱ ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ, ତୁରୀୟ ତତ୍ତ୍ୱ ଶ୍ରୀଦେବୀ। ବଳଭଦ୍ର ହେଉଛନ୍ତି ଶ୍ରବଣ ଶକ୍ତି ପ୍ରଭୁଙ୍କର, ତେଣୁ ସିଏ ହେଉଛନ୍ତି ଆତ୍ମତତ୍ତ୍ୱ, ବଳଭଦ୍ରଙ୍କୁ କୁହାଯାଇଛି। ବିଦ୍ୟାତତ୍ତ୍ୱକୁ କୁହାଗଲା ସୁଭଦ୍ରାଙ୍କୁ, ପରମତତ୍ତ୍ୱକୁ କୁହାଗଲା ଜଗନ୍ନାଥଙ୍କୁ, ମହାତତ୍ତ୍ୱ ହେଲେ ସୁଦର୍ଶନ ଏବଂ ସତ୍ୟତତ୍ତ୍ୱ ହେଉଛନ୍ତି ମାଧବ। ସବୁ ତତ୍ତ୍ୱକୁ ନେଇ ସପ୍ତଧା ବିଗ୍ରହ, ସପ୍ତାଭରଣ ଯେଉଁ କୁହାଯାଏ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରତ୍ୟେକଙ୍କର ଦେଖିବେ, ଯେଉଁ ଦର୍ଶନାର୍ଥୀମାନେ ଆସି ଚାହାନ୍ତି, ଦର୍ଶନ କରିବାର ଅଭିଳାଷ ନେଇ ସମସ୍ତଙ୍କ ମନରେ ରହେ, ଦର୍ଶନ ଟିକେ ସୁଦର୍ଶନ ପ୍ରାପ୍ତ ହେବୁ। ସେ ଦର୍ଶନ ଭିତରେ ସେ କ'ଣ କରନ୍ତି ନା, ଦର୍ଶନ ଭିତରେ ହିଁ ସେ ସମସ୍ତ ଦେବତାଙ୍କୁ ଦର୍ଶନ କରିଥାନ୍ତି, ସମସ୍ତ ଦେବତାଙ୍କୁ ସେ ଦର୍ଶନ କରିଥାନ୍ତି। ଚତୁର୍ଥ ମୂର୍ତ୍ତିଙ୍କ ସହିତ ସେ ପ୍ରତ୍ୟେକ ଦେବୀ ଯେଉଁମାନେ ରତ୍ନ ସିଂହାସନରେ ଅଛନ୍ତି, ଭୂଦେବୀ, ଶ୍ରୀଦେବୀ ସମସ୍ତଙ୍କୁ। କାରଣ ଭାବଗ୍ରାହୀଙ୍କର ଦର୍ଶନ, ପତିତ ପାବନ ଦେବଙ୍କର ଦର୍ଶନ ଯେତେବେଳେ ଆମେ କରୁଛେ, ଭକ୍ତମାନେ ମଧ୍ୟ ଦର୍ଶନ କ୍ରମରେ ପ୍ରଥମେ ଭେଟନ୍ତି ବା ପ୍ରଥମ ଦର୍ଶନ ପାଆନ୍ତି ପ୍ରଭୁଙ୍କୁ, ପତିତ ପାବନ ଦେବଙ୍କୁ। ସେଠୁ ହିଁ ତାଙ୍କର ଭାବକୁ ଯୋଡ଼ି ଦିଅନ୍ତି ଭାବଗ୍ରାହୀଙ୍କ ସହିତ। ସବୁ ଅଭାବ ଦୂର ହୁଏ ପତିତ ପାବନଙ୍କ ଦର୍ଶନରେ, କାରଣ ସେ ଭାବକୁ ନିକଟ, ଅଭାବକୁ ଦୂର। ଯିଏ ତାଙ୍କୁ ଯେପରି ଭଜିଛି ସେପରି ପାଇଛି। ଯିଏ ଯେଉଁ ରୂପରେ ନିଜର ଇଷ୍ଟ ଭାବରେ ଦେଖିବାକୁ ଚାହିଁଛି, ସେଇ ରୂପରେ ଦେଖିବାକୁ ପାଇଛି। ସେ ଜଗତର ନାଥ ଜଗନ୍ନାଥ। ତେଣୁ କରୁଣାକରଙ୍କର କରୁଣା ତାଙ୍କୁ କୁହାଯାଏ, ସେ ହେଉଛନ୍ତି କରୁଣା ବରୁଣାଳୟ। ପ୍ରଭୁ ହେଉଛନ୍ତି କରୁଣା ବରୁଣାଳୟ। ତାଙ୍କ କରୁଣାକୁ ସମସ୍ତେ ଅପେକ୍ଷା କରନ୍ତି, କେହି ଉପେକ୍ଷା କରନ୍ତି ନାହିଁ। ତାଙ୍କର କରୁଣାକୁ ସମସ୍ତେ ଅପେକ୍ଷାରତ। ତେଣୁ ପ୍ରଭୁଙ୍କର ମସ୍ତକରେ ପୁଷ୍ପହାର ବା ପୁଷ୍ପଳଙ୍କାର ଲମ୍ବି ଆସିଛି ପୁରା, ସତେ ଯେମିତି ମନେ ହେଉଛି ଅଧରରେ ପଡ଼ିଛି। ମସ୍ତକରୁ ନାକ ଦେଶ ଦେଇ, ନାସିକା ଦେଇ ଅଧରରେ ଯେଉଁ ମାଳଟି ବା ଅଳଙ୍କାରଟି ଆପଣ ଦେଖୁଛନ୍ତି, କୁହାଯାଏ ପ୍ରଭୁଙ୍କ ମସ୍ତକ କେଶ ଧରି ଝିଙ୍କିଣ ଦେଲେ ଗୋଟା ଚାରି, ତକ୍ଷଣେ ରୁଧିର ବାହାର ହୋଇଲା ପ୍ରଭୁ ମସ୍ତକର। ଇଏ ଭକ୍ତ ପାଇଁ ଏ ଲୀଳା ମଧ୍ୟ ପ୍ରଭୁ କରିଛନ୍ତି। ଯେତେବେଳେ ଭକ୍ତକୁ କେବଳ ବଞ୍ଚେଇବା ପାଇଁକି ପ୍ରଭୁ ଏ ପ୍ରକାର ଲୀଳାକୁ ଜଗନ୍ନାଥଙ୍କ ମସ୍ତକରୁ ରକ୍ତକ୍ଷରଣ ହେବା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। କେବଳ ଭକ୍ତକୁ, ତାର ସେବକଙ୍କୁ ସେ ରକ୍ଷା କରିବା ପାଇଁ କରୁଣାକର ସଦାବେଳେ ଭକ୍ତ ପ୍ରତି ଭଗବାନଙ୍କର ଅପାର କରୁଣା, ଭକ୍ତ ସେବକଙ୍କର ମାନ ରକ୍ଷା କରିବା ପ୍ରଭୁଙ୍କର ଯେଭଳି ତାଙ୍କ ମନରେ ସଂକଳ୍ପ ନେଇଥାନ୍ତି, ଯେମିତି ଆମେ ସଂକଳ୍ପ ନେଉଛେ ପ୍ରଭୁଙ୍କୁ ଦର୍ଶନ କରିବା, ମନର ସଂକଳ୍ପ ଆସେ, ସେଭଳି ଭାବରେ ପ୍ରଭୁ ମଧ୍ୟ ସଂକଳ୍ପ ନେଇଥାନ୍ତି ମନ ଭିତରେ ଭକ୍ତକୁ ସେବକଙ୍କୁ ରକ୍ଷା କରିବା ପାଇଁ, ଭକ୍ତଙ୍କୁ ରକ୍ଷା କରିବା ପାଇଁ, ସେବକଙ୍କୁ ରକ୍ଷା କରିବା ପାଇଁ। ତେଣୁ ସିଏ ହେଉଛନ୍ତି ଭକ୍ତର ଭଗବାନ। ସିଏ କିଏ ନା ସିଏ ହେଉଛନ୍ତି ଭକ୍ତର ଭଗବାନ। ଜଗନ୍ନାଥଙ୍କୁ ବର୍ଣ୍ଣନା କରାଯାଏ, ଜଗନ୍ନାଥଙ୍କର ବର୍ଣ୍ଣନା ବା ରହସ୍ୟ ଯେତେବେଳେ ଦେଖିବେ, ସେତେବେଳେ କିଏ କେତେ ପ୍ରକାର ଭାବନା ଭିତରେ ରଖିଥାନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ତତ୍ତ୍ୱ ବଡ଼ ରହସ୍ୟ, କାରଣ ଯେତେ ଦେଶ ଦେଖିବେ ପୃଥିବୀ ମଧ୍ୟରେ ଭାରତ ଦେଶ, ଭାରତ ମଧ୍ୟରେ ଓଡ଼ିଶା ରାଜ୍ୟ, ଓଡ଼ିଶା ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀ, ଛୋଟିଆ ସହରଟିଏ, ଛୋଟ ସହରଟି ଆଜି ଦେଶ ବିଦେଶରେ ଜଗନ୍ନାଥଙ୍କ ଧାମ ପୁରୀ ଭାବରେ ପରିଚିତ।
କାହା ପାଇଁ? କେବଳ ଏ ପୁରୀର ଅସ୍ତିତ୍ୱ ପରିଚୟ ସାରା ବିଶ୍ୱ ଜାଣିଛି କେବଳ ଜଗନ୍ନାଥଙ୍କ ପାଇଁ। ତେଣୁ କୁହାଯାଏ ଏ କ୍ଷେତ୍ର ସମକକ୍ଷ କେଉଁଠି ନାହାନ୍ତି। ଜଗନ୍ନାଥଙ୍କ ପାଇଁ ଆଜି ଗୋଟିଏ ସହର, ଗୋଟିଏ ସ୍ଥାନ, ଗୋଟିଏ ଧାମର ପରିଚୟ ସୃଷ୍ଟି କରିପାରିଛି। ସମସ୍ତଙ୍କ ମନରେ ଏ ସ୍ଥାନର ଏକ ସ୍ୱତନ୍ତ୍ର ଭାବ ରହିଥାଏ, ସ୍ୱତନ୍ତ୍ରତା ରହିଥାଏ ଶ୍ରୀକ୍ଷେତ୍ରକୁ ନେଇକି। ସେଥିପାଇଁ କୁହାଯାଏ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ ଏସବୁ ସ୍ୱତନ୍ତ୍ରତା ଏ ଶ୍ରୀକ୍ଷେତ୍ର ମଧ୍ୟରେ। ପରମ ପାବନ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଚଳ ନୀଳାଦ୍ରି ପୁରୁଷୋତ୍ତମ କ୍ଷେତ୍ର ଭାବରେ ମଧ୍ୟ ସୁବିଦିତ, ବିଶ୍ୱବିଦିତ। ସେଥିପାଇଁ ବିଶ୍ୱର କୋଟି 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 ଭକ୍ତ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆରାଧନାର ସିଦ୍ଧି, ସାଧନାର ଅମୋଘ ମନ୍ତ୍ର, ମହୌଷଧି ସବୁକିଛି ଏଇଠୁ। ଇଏ ସିଦ୍ଧିକ୍ଷେତ୍ର, କୈବଲ୍ୟ ପ୍ରାପ୍ତିର ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ କୁହାଯାଏ ଏଇ କ୍ଷେତ୍ରରେ ହିଁ ସବୁ ଶ୍ରେଷ୍ଠତ୍ୱ ଆରୋପିତ। ଏଠାରେ ଶ୍ରେଷ୍ଠତ୍ୱ ଆରୋପିତ ଦେବତା କ୍ଷେତ୍ରକୁ ନେଇ ଦେବତାଙ୍କଠାରେ ରହସ୍ୟ ବୈଚିତ୍ର୍ୟ ନିହତ ରହିଛି। ଆପଣ ଦେଖିବେ ପ୍ରତ୍ୟେକ ଭକ୍ତଙ୍କର ମନ ଭିତରର ଅନ୍ତର୍ନିହିତ ଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। ଯିଏ ଏଠିକି ଆସେ ତାର ଅନ୍ତର୍ଚକ୍ଷୁରେ ଅନ୍ତର୍ଯାମୀକୁ ଦର୍ଶନ କରିଥାଏ। ଜଗନ୍ନାଥଙ୍କର ମହିମାନ୍ୱିତ ମହିମା ବା ମହାମହିମଙ୍କ ଅନନ୍ତ ଲୀଳାକୁ ଯେତେବେଳେ ସେ ଚିନ୍ତା କରେ, ବିସ୍ମୃତି ସମ୍ପର୍କ ପୁରାଣ ଶାସ୍ତ୍ରମାନଙ୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ସେ ଜାଣେ। କାରଣ ସମସ୍ତ ପୁରାଣ ପ୍ରଭୁଙ୍କ ସମ୍ପର୍କରେ କହିଛନ୍ତି। ବ୍ରହ୍ମ ପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ଯେତେ ପୁରାଣ, ଅଷ୍ଟାଦଶ ପୁରାଣ ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ଦେଖିବା, କାହା ସମ୍ପର୍କରେ ନାଇଁ, ପ୍ରଭୁଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ମନ୍ଦିର, ସୁଉଚ୍ଚ ମନ୍ଦିର, ସୁବିଶାଳ ମେଘନାଦ ପ୍ରାଚୀର, ସବୁକିଛି ମନ୍ଦିରର ପ୍ରାଚୀର ଠାରୁ ଆରମ୍ଭ କରି ମନ୍ଦିରର ଉଚ୍ଚତା ପର୍ଯ୍ୟନ୍ତ, ମନ୍ଦିରର କଳା ସ୍ଥାପତ୍ୟ ଠାରୁ ଆରମ୍ଭ କରି ମନ୍ଦିରର ନୀତିକାନ୍ତି ପର୍ଯ୍ୟନ୍ତ ସବୁଠି ଯେତେବେଳେ ଆପଣ ଜାଣିବାକୁ ପାଇବେ, ସେତିକିବେଳେ ଜାଣିବେ ମନ୍ଦିରର ମହନୀୟତା, ପବିତ୍ରତା ଇଏ କେତେ ରହିଛି ବୋଲି। ସାଧାରଣ ଲୋକଟିଏ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେତେବେଳେ ଦର୍ଶନ କରିছে ସେ ଆଗ ଆଶ୍ଚର୍ଯ୍ୟଜନିତ ହୋଇ ସେ ମନ୍ଦିରକୁ ଦେଖିଦେଇକି ମନ୍ଦିର ଭିତରେ ବୁଲୁ ବୁଲୁ ମନ୍ଦିରର ବିଭିନ୍ନ ସ୍ଥାନକୁ ଦେଖି ଆହୁରି ଆଶ୍ଚର୍ଯ୍ୟଜନିତ ହୋଇଥାଏ। ତେଣୁ ଯେଉଁ କୁହାଯାଏ ସବୁ ଆଶ୍ଚର୍ଯ୍ୟ ଏଇଠି। ଆଶ୍ଚର୍ଯ୍ୟଜନିତ ହେବାର କାରଣ କ'ଣ ନା ଇଏ ପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମେ ତ ଦେଖିବେ ପ୍ରଭୁଙ୍କୁ, ଆଗ ଦେଖିବେ ପ୍ରଭୁଙ୍କୁ ଦେଖିବେ, ଅଧାଗଢ଼ା ଠାକୁରଙ୍କୁ ସିଏ ଦେଖିବେ। ସେ ଅଧାଗଢ଼ା ଠାକୁରଙ୍କୁ ଦେଖି ବିସ୍ମୟ ହେଇଥାଏ। ପ୍ରଭୁ କାହିଁକି? ପ୍ରଭୁ ଚାହିଁଥିଲେ ତ କମନୀୟ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି, ଆକର୍ଷଣୀୟ ମୂର୍ତ୍ତି ହେଇଥାନ୍ତେ। ଇଏ ଅଧାଗଢ଼ା ହେଇକି ମଧ୍ୟ ସେ ସମସ୍ତଙ୍କୁ, ସକଳ ବିଶ୍ୱକୁ, ବ୍ରହ୍ମାଣ୍ଡକୁ ଆକର୍ଷଣ କରିପାରୁଛନ୍ତି। କ'ଣ ରହିଛି ସେ, କ'ଣ ରହିଛି ଖୋଜୁ ଖୋଜୁ ଜଗନ୍ନାଥଙ୍କ ଭିତରେ ପ୍ରବେଶ କରି ବିସ୍ମୟ ଆଶ୍ଚର୍ଯ୍ୟଜନିତ ହୋଇଥାଏ। ତେଣୁ ପ୍ରଭୁଙ୍କର ସଂସାର ବ୍ରହ୍ମଙ୍କ ସଂକଳ୍ପରୁ ଉତ୍ପନ୍ନ ସଂସାର ବ୍ରହ୍ମ ବୋଲି କୁହାଯାଏ। ସିଏ ହେଉଛନ୍ତି ବିଶ୍ୱର ସ୍ରଷ୍ଟା। ତେଣୁ ତଥାପି ଆମେ ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତାଙ୍କ ପାଖରେ ଯେତେବେଳେ ଆସି ଦର୍ଶନ କରୁଛେ, ଏ ସଂସାର ସମ୍ବନ୍ଧୀୟ ଜ୍ଞାନ ବା ସଂସାର ସମ୍ବନ୍ଧୀୟ ସମସ୍ତ ଜ୍ୱାଳା ସବୁ ଲାଘବ ହେଇଯାଉଛି। ଆସନ୍ତୁ ପ୍ରଭୁଙ୍କ ପାଖରେ ପତିତ ପାବନ ଦେବଙ୍କର ଆମେ ଦେଖୁଛେ ଧୀରେ ଧୀରେ ପୁଷ୍ପ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ମୋଟାମୋଟି କହିବାକୁ ଗଲେ ବେଶ ଶୃଙ୍ଗାର ବଢ଼ିଛନ୍ତି। ବେଶ ଶୃଙ୍ଗାର ପରେ ଧୂପ ଆଳତି ଅନୁଷ୍ଠିତ ହେବ। ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ବର୍ତ୍ତମାନ ଆସନ୍ତୁ ଆମେ କାର୍ଯ୍ୟକ୍ରମର ସୂଚନା ଜାଣିବାନି, ବର୍ତ୍ତମାନ ଜାଣିବା ଭଜନଟିଏ ଶୁଣିବା, ଭାବର ଭଜନ ଶୁଣିବା। ତାପରେ କାର୍ଯ୍ୟକ୍ରମ ସୂଚନା ତ ଜାଣୁଛେ, କ'ଣ କ'ଣ ପ୍ରସାରିତ କରାଯାଉଛି, ଆପଣମାନଙ୍କୁ ସୂଚନା ଦିଆଯାଉଛି, କିଭଳି ଭାବରେ ବିଶେଷ ଚନ୍ଦନ ଯାତ୍ରା, ସ୍ୱତନ୍ତ୍ର ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ ହେବ, ଉତ୍ସବ ମୁଖର, ସେ ସମ୍ପର୍କରେ ଆପଣ ଜାଣୁଛନ୍ତି ଏବଂ ସବୁ ପ୍ରକାର ସୂଚନା ଜଣାଇ ଦିଆଯାଉଛି। ଏଥିପାଇଁ ଆପଣମାନେ ସେ କାର୍ଯ୍ୟକ୍ରମ ସହିତ ରହିଲେ ହିଁ ପ୍ରଭୁଙ୍କର କୃପା ଆଶିଷ ଲାଭ କରିବେ। ଆସନ୍ତୁ ଭାବର ଭଜନ ପ୍ରଭୁଙ୍କର ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।